କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ପିପଲପ୍ରଦର ଗ୍ରାମରେ ଦେଖାଦେଇଛି ଜଳ ସମସ୍ୟା। କାଳବୈଶାଖୀ ପ୍ରଭାବରେ କାଁ ଭାଁ ବର୍ଷା ହୋଇ ଟିକିଏ ଆଶ୍ୱସ୍ତି ମିଳିବା ପରେ ପୁଣି ଫେରିଛି ଖରା। ମୁଣ୍ଡ ଉପରେ ଟାଣ ଖରା ସାଙ୍ଗକୁ ଅସହ୍ୟ ହେଉଛି ଜଳକଷ୍ଟ। ମୁନ୍ଦାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗଦାପଡ଼ା ଗ୍ରାମବାସୀ। 200ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ହାତୀଖୋଜ ଗ୍ରାମ ପଞ୍ଚାୟତ ପିପଲପ୍ରଦର ଗ୍ରାମର ସତାପଡ଼ା ହେଉଛି ଏକ ହ୍ୟାମଲେଟ୍। କେସିଙ୍ଗା ବ୍ଲକର ଉପାନ୍ତ ଅଞ୍ଚଳ ହେତୁ ଏ ଅଞ୍ଚଳ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଛି, ଯାହାଫଳରେ ଏଠାରେ ଜଳ ସମସ୍ୟା ଏକ ଉତ୍କଟ ରୂପ ଧାରଣ କରିଥିବା ବେଳେ ଦୈନନ୍ଦିନ ବ୍ୟବହାର ପାଣି ବୁନ୍ଦାଏ ପାଇଁ ଲୋକେ ବିକଳ ହେଉଥିବା ଦେଖିବାକୁ ମିଳିଛି। ସେଠାରେ ଦୁଇଟି ନଳକୂପ ରହିଥିବା ବେଳେ ତନ୍ମଧ୍ୟରୁ ଗ୍ରାମ ଭିତରେ ଥିବା ନଳକୂପଟିର ଅବ୍ୟବହୃତ ପାଣି ପାଇଁ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ନଳକୂପ ପାଣି ଜନୈକ ବ୍ୟକ୍ତିଙ୍କ ପାଇଁ ସ୍ଥାନକୁ ଯାଉଥିବାର ଅଭିଯୋଗ କରି ସମ୍ପୃକ୍ତ ବ୍ୟକ୍ତି ଜଣକ ସେହି ନଳକୂପର ପାଣି ବ୍ୟବହାର ନ କରିବାକୁ ବାରଣ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଗ୍ରାମ ମୁଣ୍ଡରେ ଥିବା ନଳକୂପଟି ଦୀର୍ଘ ଦିନରୁ ହୋଇଥିବା ଯୋଗୁଁ ସେଠାରେ ବାହାରୁଥିବା ପାଣିରେ ଗୁଣ୍ଡ ଓ ଜିଆ ଭାସୁଥିବା ସତ୍ତ୍ୱେ ସେଠାକାର ପାଣିକୁ ବାଧ୍ୟ ହୋଇ ବ୍ୟବହାର କରୁଥିବା ସ୍ଥାନୀୟ ମହିଳାମାନେ ପ୍ରକାଶ କରିଛନ୍ତି। ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଏଠାକାର ଲୋକେ ଜଳ ପାଇଁ 1 କିଲୋମିଟର ଦୂରରେ ଥିବା ପିପିଲପଦର ପୋଖରୀରୁ ମଧ୍ୟ ଜଳ ସଂଗ୍ରହ କରୁଥିବା ବେଳେ ଗ୍ରାମରେ ଜଳ ସମସ୍ୟାକୁ ନେଇ ଲୋକେ ସ୍ଥାନୀୟ ଜନପ୍ରତିନିଧିଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ କିଛି ସୁଫଳ ମିଳୁନଥିବା ଜଣାପଡ଼ିଛି। ପ୍ରତି ଗ୍ରାମକୁ ମୌଳିକ ସୁବିଧା ଭଳି ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିବାର ସରକାରୀ ସ୍ତରରେ ଉଦ୍ୟମ ଜାରି ରହିଥିଲେ ମଧ୍ୟ ଏଥିପ୍ରତି କାହାର ଦୃଷ୍ଟି ପଡୁନାହିଁ। ତେବେ ସାଧାରଣ ଲୋକଙ୍କ ପାଇଁ ଆବଶ୍ୟକ ସୁବିଧା ଯୋଗାଇବାରେ ପ୍ରଶାସନ କେତେ ତତ୍ପର, ତାହା ଏଠାରେ ସ୍ପଷ୍ଟ ପ୍ରମାଣିତ ହେଉଛି। ସେପଟେ ଏଠାରେ ଥିବା ଲୋକଙ୍କ ପାନୀୟ ଜଳ ସମସ୍ୟାର ସମାଧାନ କେବେ ହେବ, ତାହାକୁ ନେଇ ଦେଖିବାକୁ ବାକି ରହିଲା। କର୍ଲାମୁଣ୍ଡାରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।